ଆଉ ଏଇଟା ପହଞ୍ଚିଲୁ ଏଖେନ୍ ଟାଉନ୍କେ। ହେଦିକେ ଆଗ ଟିକେ ଯିମୁ, ଆଇବ୍ରୋ ଟିକେ ବନାବି। ଆଉ କାଣା କାଣା ଟିକେ ଘିନମୁ, ଖାଇମୁ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍? ଭଲ ନେ ଆଶା କରୁଛେଁ ଭଲ ଥିବେ, ଆମେ ମାନେ ବି ଭଲ ଅଛୁଁ। ଆଉ ଆଜ୍ ଛୁଟି ଏ, ଆଉ ଏଇଟା ହଉଛେ ରନ୍ଧାବଢ଼ା, ସୁସ୍ତା ହଉଛେ ରନ୍ଧାବଢ଼ା। ଛୁଟି ଦିନେ ତ ସୁସ୍ତା ଶୋଇକିନା ଉଠସୁଁ, ସୁସ୍ତା ସବୁ କାମ ବୁତା ବି ହେସି। ଆଉ ଏଖେନ୍ ବଜୁଛେ 12:30। ଆଉ ତାପରେ ଶାଗ୍ ତୁନ୍ ଘିନିକିରା ଆନଲେନ, ଆଉ ଇଟା ଇନେ ହଉଛେ ତୁନ୍ ରନ୍ଧା, ଚିକେନ୍ ବନଉଛେ। ହେଇ ଆଇଲାନ ହେଟା ବି ଭଜା ଅଧା ଉତରି ରଖି ଦେଇଛେ। ଏଦି ସେଦି ଟିକେ ଗଡ଼ବଡ଼ି ଯାଏସି, ଆଉ ଅଧାକେ ପାଏନ୍ ଦେଇ ଦେଇଛେ, ହେଟା ବଲକୁଛେ। କେତେ ଖନୁ ରାନ୍ଧି ସାରତୁ ନ, ଆଜ୍ ମାନେ ଉସରେ ହେଇଯାଇଥିଲା ନ ବହୁତ ଜଲ୍ଦି। ତାପରେ ଫାର୍ଷ୍ଟ ଭାଗଲେ ଶାଗ୍ ତୁନ୍ ଘିନି, ତ ମୁଇଁ ଗଧା ବୁଡ଼ା କରି ପକାଲି। ଆଉ ଇନେ ରହୁଥାନ୍ ଫ୍ୟାମିଲି ମାନେ ଯେନେ ଏଖେନେ ଅଲଗା ନେ କାମ କରୁଛନ୍, ସେମାନେ ଆଇଥାନ୍ ବୁଲି କାଜେ, ବେଲେ ଲେଟ୍ ହେଇଗଲା। ଆଉ ଜଣେ ଆଇଥିବା ବୁଲି କାଜେ କେନେକେ ତାଙ୍କେ ଛାଡ଼ିକିନା ଇଦି ରନ୍ଧା ବଢ଼ା କରବ ତ ହେନ୍ତାଏ। ବେଲେ ଭାଗଲେ ବେଲେ ଇଟା ମୁଇଁ ତୁନ୍ଟା ରାନ୍ଧୁଛେଁ, ଭାତଟା ତ ଭିତରେ ଇଣ୍ଡକ୍ସନ୍ ଥି ରାନ୍ଧି ପକେଇଥିଲି। ଆଉ ଆଜ୍ ଶାଗ୍ ତୁନ୍ ମାନେ ଶସ୍ତା ଅଛି, ଆଉ ବିଲାତି ଅଛି 15 ଟଙ୍କା କିଲୋ, ନା ତ ଥିଲା ଗଲା ହପ୍ତା ଥିଲା 50 ଟଙ୍କା କିଲୋ। ଆଉ ଇ ରବିବାର ମାନେ ଆଜ୍ ଅଛେ 15 ଟଙ୍କା କିଲୋ। ଆଉ ପାଗଟା ଭଲ୍ କରିଛେ, ବଢ଼ିଆ ଖରା ଦଉଛେ। ଦେଖୁନ୍ ଖରା, ସକାଲୁ ଖରା ନି କରିଥାଇ, 10 ବଜେ ପୁରା ବାଦଲ କରିଥାଏ, ବର୍ଷା ହେବା ଲେଖେ ଲାଗୁଥାଏ। ବୋଲେ କନ୍ଥା ପଟିଆ ଆମେ ନି କାଞ୍ଚି, କନ୍ଥା ପଟିଆ କାଞ୍ଚବାର ଥିଲା। ଗନ୍ଧି ଯାଉଛେ ପୁରା, ଗନ୍ଧି ଯାଉଛେ କହିଲେ ସଫା ଅଛି। ଆମେ 20 ଦିନେ ଥରେ କାଞ୍ଚୁଥିସୁଁ, ବାକି ବର୍ଷା ମଝା ମଝା ଥି ହେଇଯାଉଛେ କିନି, ବୋଲେ ଓସ୍ପାନ୍ ପଡ଼ସି ନୁକେ, ଇ ଆଲବେଷ୍ଟର ନୁକେ, ବୋଲେ ହେନ୍ତା ପଡ଼ି ପଡ଼ିକିରା ଟିକେ ଟିକେ ସେଣ୍ଡ ହଉଛେ। ଖରା ନି କରୁଥିଲା ବୋଲେ ନି କାଚନୁ, ଏଖେନ୍ କାଚମୁ ଯଦି ବି ହେଲେ ନି ଶୁଖବା। କାଁଜେ କି ଦେଖ, 5 ବଜିସି କି ଏଦିକେ 6 ବସିକି ତ ଅନ୍ଧାର ଅନ୍ଧାର ହେଇଯିସି, 5 ବସିକି ଖରାଟା ଡାଉନ୍ ହେଇଯିସି, ଆଉ ଥଣ୍ଡା ଥଣ୍ଡା ଲାଗି ବସି ବେଲେ କେନେକେ ଶୁଖବା। ବୋଲେ କଞ୍ଚା କୁଞ୍ଚି ନି କରିନ, ଖାଲି କାଞ୍ଚିଛୁଁ ଇଟା। କାଣା କାଞ୍ଚିଲେ କେନ୍ତା ମାନେ ବତରେଇ ଦେଇଥିଲି, ତାଙ୍କର ସ୍ୱେଟର୍କେ କାଞ୍ଚିଲେ। ଆଉ ଇଟା ଛିସରେ ମନ ଭିତରେ ଅଛି, ଫିର୍ ବି ମୁହଁ ନୁନି ବାର ବାର ବେଡସିଟ୍ ବେଡସିଟ୍ ହେତ୍କି କାଞ୍ଚିଛୁଁ ଖାଲି। ଆଉ ଆଜ୍ କାହିଁ ବୁଲି ବୁଲା ନି ଯାଇନ, ନି ଯାଉଁ ଆଜ୍ କହେଲି। ବୁଲି କେତେ ସବୁ ରହେବାର ବୁଲି ବୁଲି ଯାଉଥିବ, ବିତବିତା ଲାଗ୍ସି, ଘରେ କେବେ ନି ରହେବ ବୋଲେ। ଆଜ୍ ସକାଲୁ ବି ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ହଁ, ଦେଖ, କପଡ଼ା ଲତା ଶୁଖେଇଛୁଁ ଦେଖ। ଏ ଦିଟା ବେଡସିଟ୍ଟା ଆମରେ, ଆଉ ବାକି ଏରା ହେଦି କପଡ଼ା ଲତା ଶୁଖେଇଛନ୍। ଗଲା ରବିବାର ସଭେ କପଡ଼ା ଲତା ମାନେ ତାଙ୍କର ବେଡସିଟ୍ କନ୍ଥା ପଟିଆ କାଚିଥାନ୍ତ। ବୋଲେ ଆଜ୍ କାହାରି କଞ୍ଚବାର ନି ଥାଇ, ଖାଲି ଆମର କାଞ୍ଚବାର ଥିଲା। ଆଉ ପୂଜା ଅଛି ଗଧା ବୁଡ଼ା ନିହା କରନ୍। ଆଉ ଚିକେନ୍ ଭଜା ଖାଇ ସାରଲେନ। ଏଇଟା ଟାକିଛନ୍, ରାନ୍ଧି ସାରବ ହେଲେ ଗାଧବି ସିଧା ଖାଇବି କହୁଛନ୍। ନାସ୍ତା ବି ଅଛି ନି ବନେଇ ନି କରି। ଜାର୍ ଲାଗୁଛେ? ଜାର୍ ନି ଲାଗବାର କହେସ, ଏଖେନ୍ କେନ୍ତା କହୁଛ? ଜାର୍ ଲାଗୁଛେ। ଖଖୁଡ଼ ବୁଲୁଛ ଆଉ। ମାଞ୍ଜିକ୍ ଯାଇଛନ୍, କାଁ କାଁ ଟାକି ଯେ କିଏ ଜାନେ। ତ ଆଇଥାନ୍ ଫ୍ୟାମିଲି ପାର୍ଟି, ଇଟା ପନସ୍ ଆନି ଦେଇଛନ୍। କେଭୁ ପନସ୍ ଆମର ଇଦି ହେଲାନ। ଦେଖ କେତେ ବଡ଼ ଆନି ଦେଇଛନ୍ ପନସ୍। ଇଟା ଚାର୍ ବେଲ୍ ହେବା ଖାଏମୁ ଏକଲା ଯଦି ହେଲେ, ବେଲେ ଚାର୍ ଚାର୍ ଦିନ କେତେ ଖାଏବ, ଭଲ୍ ନି ଲାଗେ। ମୁହାଁ ଲାଗିଯିସି ବେଲେ ଇଟା ଦୁଇ ଖଣ୍ଡ କରମୁ, ଆଉ ଗୁଟେ ଫ୍ୟାମିଲି ବାଲାକେ ଅଧା ଦେଇଦେମୁ, ଅଧାଟା ଆମେ ରଖମୁ। ଆଦେ ଶାଗ୍ ତୁନ୍ ଦେଖୁନ୍, ଶସ୍ତା ଅଛେ ବେଲେ ଆଜ୍ ଖୁବ୍ ଆନିଛନ୍ ଶାଗ୍ ତୁନ୍, ବିଲାତି ବି ଭଲ୍ ଭଲ୍ ଅଛେ। ଆଉ ତଲେ ବି ଅଛେ, ରଖିଛନ୍ ଶାଗ୍ ତୁନ୍ ଦେଖ। କରଲା ନି ଆନବ କହେସି, ଫିର୍ ବି ବୁହି ଆନିଛନ୍। ତାହାକେ କେତେ ମନ୍ କରଲା ଖାଇକି ଯେ। ପୁରା ଫ୍ରେଶଟା ଏ, ତୁଲିକିନା ଆନି ଦେଇଛନ୍। ତାପରେ ଯେନେ ରହେସନ୍ ସେନେ ଖୁବ୍ ଅଛି ପୁରି। ପନସ୍କେ କାଲ୍କେ ରାନ୍ଧବି କହୁଛେଁ, କାଏଲ୍ ପରଦିନେ ରାନ୍ଧିକିନା ସରେଇଦେମୁ। ଆଉ ପଛେ କେରାଲା ଲେଖେ ହେଇଗଲେ ତାର୍ ଛାଲି ବି ନି ଛାଡ଼େ, ଆଉ ଟେଷ୍ଟ ବି ନି ଲାଗେ। ବୋଲେ ଭଜା ବନାବି, ଆଉ ଦାଏଲ୍ ବନେଇ ହେବା। ଆଉ ଉପର ବେଲା ବୁଲି କାଜେ ଯିମୁ, ବୁଲି କହିଲେ ହେଇଦି ଯିସୁଁ ଯେ ଟାଉନ୍ ଦିକେ କେନ୍ଦ୍ରି ବୁଲିକିରା ଆଏମୁ, ଆଇବ୍ରୋ ଟିକେ ବନାବି କହୁଛେଁ। ଆର୍ ବନାବି କହେତେ କହେତେ ଦିନ ସରି ଯାଉଛେ, ପଛେ ବନେଇ ନି ପାରବାର୍। କେନ୍ ହେଦି ବୁଲି ଯିସୁଁ, ରାତି ଆଏସୁଁ, ଫେରବାର୍ କେ ଲେଟ୍ ହେଇଯିସି। ବେଲେ ଆଜ୍ ହେଥିର୍ଲାଗି କହେଲି ମୁଇଁ ନି ଯାଉଁ ଆଜ୍ ମୁଇଁ। କେନ୍ତା ଗୁଟେ ଲାଗଲା, ପାଏନ୍ ପିଇଦେଲି ଯେ।
ପେଟ୍ ଖାଲି ଅଛେ କି ନି ବେଲେ ପାନି ପିଇଦେଲି କି ପେଟ୍ ଦୁଖାଲା ଲେଖେ ଲାଗିଗଲା। ଆଉ ଏତ୍କି ଭଜା ଦେଇ ରଖିଛେଁ ଦେଖୁନ୍। ଆଉ ଏଇଟା ତୁନ୍ ବି ହେଇ ଆଇଲାନ, ଟିକେ ପାନିକେ ଅଣ୍ଟାମୁ, ଖୁବ୍ ଟିକେ ତାପନେ ରିକି ଦେଲେ। ମୁଇଁ ଟିକେ ରିକ କହୁଥିଲି, ନି ବୁଝୁଲ। ହଁ, ଗାଧି ଭାଗଲି ନ ତାପନେ ହେଲେ ଖାନା ପିନା ହେବା। ଆଜ୍ ଦୁଇଟା ଇ କମ୍ପାନୀନୁ ପିଲାମାନେ ଘର ଗଲେ, ଆଉ ଆର ହପ୍ତା ଫେର୍ ଦୁଇ ତିନିଟା ଯିବେ। ହେନ୍ତା କରିକିନା ଏখাନେ ପିଲା ବି ବହୁତ କମ୍ ଅଛନ୍। ମାଲିକ ଖୋଜୁଛେ ପାଞ୍ଚ ଛଅଟା ପିଲା। ପିଲାମାନେ ବି ଏଥର ବାହାରକେ କାମ ଆଇବାରଟା ଛାଡ଼ିଦେଲେନ। ଗାଁ ମାନକେ କାମ ମିଲୁଛେ, ଘାଡ଼ି କାନ ନି ମିଲୁଥିଲା। ଇ ଲୋକକେ ପ୍ରେସର୍ ପଡ଼େଇ ଯେସି, କମ୍ ଲୋକ୍ ହେଇଯିସନ୍ ବେଲେ ଛୁଟି କରବ ବେଲେ ବି ଛୁଟି ନି ଦେଇ ଖୋଜେ ମାଲିକ। ଖୁବ୍ ଲୋକ୍ ଥିଲେ ଚଲି ଯାଏସି। ଆଉ ଏଇଟା ଖାଇମୁ ବଢ଼ଉଛେ ଏଖେନ୍ ଆଇଲେ ଗାଧିକିନା। ମୋର୍ ପେଟେ ଚୁହା ପୁରା ଦୌଡ଼ୁଛେ, ବହୁତ ଭୋକ ଲାଗୁଛେ। ସକାଲେ ନାସ୍ତା ନି କରବ ବେଲେ ଲେଟ୍ ହେଇଗଲେ ବହୁତ ଲାଗ୍ସି ଲେକିନ୍ ନା। ଏଇଠି ବଢ଼େଇ ଦଉଛେଁ, କେତେଟା ମଇଲା କର୍ମା?
ହଁ।
କେତେ ଯେ କହେବ? ଏ ଡାଲଚିନି ଗିରା ପଡ଼ିଗଲାନ ଏଥି। ଠିକ୍ ହେଇଛେ ନା? ଦେଖ।
ଠିକ୍ ହେଇଛେ।
ପୁରା ଝୋଲ ବି ଦେଖ, ବହଲ ହେଇଛେ ନା?
ହୁଁ, ମସ୍ତ ହେଇଛେ।
ତେଜପତ୍ର ଗିରା ପଲେଇ ଆଉଛି ରେ। ଆଉ ଏଇଟା ତାପନେ ଖାଉଛନ୍, ତାପନେ ଖାଇସାରିଲେ ମୁଇଁ ଖାଇବି। ବିଲାତି ଖଟା ବନାବି କହୁଥିଲି, ବିଲାତି ଖଟା ଖୁବ୍ ଥିଲାନ, ଗଲା ହପ୍ତା ଆଣିଥିଲୁ ଯେ, ବେଲେ ହେଗରା ଆଇଲେ ଫ୍ୟାମିଲି ବାଲା ବେଲେ ଆଉ ବନେଇ ନି ହେଲା, ଲେଟ୍ ହେଇଗଲା। ଜଲ୍ଦି ହେଇଥିଲେ ବନେଇଥିତି କହୁଥିଲି ନା ଗୋ। ଧନିଆ ପତର ନେଇକିରା ଆଇବି ବୋଲେ ବନାବ କହିଥାନ୍। ବେଲେ ତାପନେ ଭାଗଲେ ଆଉ ତୁନଟା ରାନ୍ଧଲି, ତୁନଟା ତ ଏଖେନ୍ ରାନ୍ଧି ସାରିଛେଁ। ବେଲେ ଆଉ କେତେ ଖନ୍ ବିଲାତି ଖଟା ବନାବ ଯେ ଭାତ ଖାଇବ।
ମୂଲା ଗୋଟେ କାଟ।
ମୂଲା। ଛାଞ୍ଚି ଦଉଛେ ନେ। ଟିକେ ଟିକେ ହାଲକା ହାଲକା।
ହଏ।
ଖାଇ ପିଇ ସାରଲୁ, ଏଇଟା ଖୁରିକିନା ମାଜିକି ଯାଉଛୁଁ। ମୁଇଁ ଧରିଛେଁ କରେ, ଆଉ ବାକି ଖୁରିକିନା ତାପନେ ଆଣିଛନ୍, ଏକଲା ଧରି ଆନି ନି ବନେ। ଆଉ କୁକୁରକେ ବି ଖାଇକି ଦେସୁଁ ବେଲେ ଭାତ ହେଟା ଆନି ଦେଇଥାନ୍ତ, ବାହାରେ ଦେଇଦେଲେ ନ କାଏଁ। ପାନି ଟିକେ ଟିକେ ଦେଇଦିଅ ପତ୍ର ବା। କାଣା ଦେଲ କୁକୁରକେ ଖାଇ?
ଏଇଟା କୁକୁର ମାନେ ନାଇଁ ନ, ପାନି ଟିକେ ଦେଇଦେବି, ପାନି ନାଇଁ ନ ହେଲେ।
ହଁ। ବିଲେଇଟା ଖାଇ କାଜେ କେନ୍ତା ହେଇଯାଉଛି। ହେନ୍ତା ଦେଇଛନ୍ ଭାତଟା। କୁକୁର ଗେରା ନାଇଁ ନ ବେଲେ ଜିତା କିନି ବିଲେଇ ଖାତା। ଦେଖେ ଦିଅ ବିଲେଇ କି, ଯିବା ହେନେ ଯା। ଯା, ଯା। ଆ, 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 ଆ। ହେନ୍ତା ବିଲେଇଟା ହେ, ଏଟା ଡରହୁଟା। ପାନି ବି ନି ନ, ଶୁଖି ଯାଇଛେ ପୁରା। ଆ, ଆ, ଇନେ ଖାଇବୁ ଆ। ଇନେ ନି ଖାଏ ସେ, ଘରକେ ନେଇ ଦେବ ହେଲେ ଖାଏବା। ହେନ୍ତା ସୁଖିଆରି ବିଲେଇ ହେ। ଗୋଗୋଥା। ଦେଇକିରା ବି ଖାଇ ନି ପାରଲେ କାଁ କରମୁ ଆମେ? ବିଲେଇର ରକମ ଦେଖ। ବାହାରେ ଦେଇ ଦେଇଛୁଁ ଭାତ, ଖାଇ ନି ପାରଲା। ଆଉ ଇନେ ମେ ମେ କରୁଛି। ହଁ, ଦେଖ କୁନାଥି ଯାଉଛେ, କୁନାଥି ଅଛେ କି ନି ଭାତ? ହେଟା ସାମନା ଆଡୁ ଯାଇକିରା ଖାଇଲେ କାଁ ହେତା ବିଲେଇଟା? ଗୁରସ୍ ପିଇ ପିଇକିନା ଜାନଲ, ଇ ବିଲେଇଗିରା ଫୁଟାନି ବଢ଼ିଗଲାନ। ଆଉ କିଛି ନୁହେଁ। ଦେଖ, ହେନେ ଶୁଙ୍ଘୁଛେ, ହେନେ ଅଛେ କି ନି? ହାଡ଼ ବେଲେ ଶୁଙ୍ଘୁଛି। ହଇ, ନି ଦେଖବାର୍ ତାର୍ ବଡି କେନ୍ତା ବନଛେ। ଏରା ଟେମା ଇଟା ଥିଲେ ଯେ ଛୁଆ ଦେତାନ। ଫେର୍ ତୋର୍ ଭାଇ ବହେନ ଆମେ କହ, ବୁଲାବୁ ପଚ ପଚ। ଦେଖ, ଦେଖ, ବିଲେଇକେ ଦେଖ। ଫଟୋ କର। ହାଏ, ହାଏ ଫ୍ରେଣ୍ଡସ୍ କହ। ପୁରା ସେ ବାଘ ଛୁଆ ଲେଖେ ନା। ନି ଚାବେ ତ ଦେଖ।
ନି ଚାବେ ଗୋ ଏଟା।
ପୁରା ଲେରୋ ଗେଠୁ ହେଇଗଲା ନ, ରହି ରହି। ଇନେ ଜନମ ହେଇଛେ ଆଉ କାଣା।
ଅଧା ଲିଟର ଗୁରସ୍ ପିଇସି ଡେଲି।
ଇ?
ହଁ।
ବାଘ ଛୁଆ ଲେଖେ ଦେହକେ ରଖିଛେ କହ। ଏ ଛାଏ ନା ଯାଇଛି। ହାତ ଖୁଜିଆଲା କେନା କୁକୁଡ଼ଉଛି। ଆଉ ଖରା ମାସ ଲେଖେ କେନ୍ତା ପବନ ଦଉଛି ଦେଖ, ପୁରା ଗଛ ଖୁଟ ପୁରା ହିଲି ଯାଉଛି। ଏତ୍କି ଯେ ଖରା ମାସେ ଇଟା ଗରମ ପବନ ଦେସି, ଆଉ ଏଖେନ୍ ଜାଡ଼ ମାସେ ଥଣ୍ଡା ପବନ ଦଉଛି। ଏନ୍ତା ଥି ଗୋଡ଼ ହାତ ମାନେ ଫାଟସି। ଗୋବର ଇନେ ନି ଦିଏ ଗା, ଗାଁ ଥି ଦେସି ଯେ କହୁଛେ। ଇ ଲୋକଟା ମତେ ମାରୁଛେ। ବାଜି ଯାଇଛେ ହେଲେ, ଏ ବାଜଲାନ ଗୁଡ଼େ। ଦେ ତ କେଲେ ଦେବି ମୁଇଁ ଆଗୁ।
ଆଉ ହେତେ ଖନ ଖାଇ ପିଇକିନା ଶୋଇ ପଡ଼ଲୁ। ଆଉ ଏଇଟା 5 ବଜେ ଉଠିକିନା ରେଡ଼ି ହେଇ ହୁଆ କିନା ଏଇଟା ଯାଉଛୁଁ ଟାଉନ୍ ଦି ବୁଲି କାଜେ। ବୁଲି ବୁଲା ଟିକେ ଆଇମୁ ହେଲେ ଭଲ୍ ଲାଗ୍ବା। କେତେ ରୁମ୍ ଭିତରେ ଥିବ କହିକିନା ଯାଉଛୁଁ ତିନି ପଟ ଆମେ। ଟିକେ ଟିକେ ଥଣ୍ଡା ଲାଗୁଛେ ବୋଲେ ଏଇଟା ପାତଲା ପାତଲା ଶାଲକେ ଉଢ଼ି ପକେଇଛେ। ଘିନବି ମିଲବା ବେଲେ ସ୍ୱେଟର ପାତଲାଟା ଭାବୁଛେଁ। ହେନ୍ତା କେନ୍ଦି ଗଲେ ଆଇଲେ ସୋ ଡିଜାଇନ୍ ଲେଖେଟା ଭାବୁଛେଁ ନା ତ ଅଛେ ଘରେ ପିନ୍ଧି କାଜେ ଯେ ବାହାରେ ପିନ୍ଧିକିରା ଯିବି କହିଲେ ଭଲ୍ ନି ଦିଶେ। ହେଟା ଟିକେ ଢପଲୋ ଢପଲୋ ଲେଖେ ଅଛି। ତ ଠିକ୍ ଅଛେ, ପହଞ୍ଚୁ ଆମେ ଟାଉନ୍କେ। ଆଉ ଏଇଟା ପହଞ୍ଚିଲୁ ଏଖନ ଟାଉନ୍କେ। ହେଦିକେ ଆଗରେ ଟିକେ ଯିମୁ, ଆଇବ୍ରୋ ଟିକେ ବନାବି ଆଉ କାକରା ଟିକେ ଘିନମୁ, ଖାଇମୁ। ଆଉ ଏଇନେ ଗୁପଚୁପ୍ ଦୁକାନଟେ ଥିଲା। ଖୁବ୍ ଦିନ ଗୁପଚୁପ୍ ନେଇ ଖାଇଥାଇ, ହେଇଗଲାନ ଏଇଟା 2 ମାସ ପାଖକେ। ଆମେ ଯେନେ ରହେସୁଁ ହେନେ କି ଅଗାଡ଼ି ମଢ଼ ଥିଲା ବେଲେ ଏଖେନ୍ ନି ହେ ଲୋକଟା ତାଙ୍କର୍ ଗାଁ ଭାଗଲା ବେଲେ ଏଇଟା ମୁଇଁ ଗୁପଚୁପ୍ ଖାଇବି କହିଲା ତାଙ୍କର୍ ଭାଇ ବି। ଆଉ ତାପରେ ନି ଖାଏ ମୁଇଁ, ତମେ ଖାଇବ ବୋଲେ ଖାଅ କହିଲେ। ଆଉ ଏଇଟା ଆମେ ଦୁଇ ଲୋକ ଗୁପଚୁପ୍ ଖାଉଛୁଁ। ତାନୁ ଆଗ ଦିକେ ମୁଁ ଫେର୍ ଆଇବ୍ରୋ ବନାସନ୍ ହେନେକେ। ତ ଭଲ୍ ଲାଗ୍ଲା ଗୁପଚୁପ୍ ଖାଇଲୁ ବୋଲେ। ଖୁବ୍ ଦିନୁ ଖାଇବ ବୋଲେ ଭଲ୍ ଲାଗ୍ସି। ବାକି ଏତ୍କି ଯେ ଆଲୁ ପୁରା ଏକା ରଞ୍ଚେ ରଞ୍ଚେ ଚଟନି ଲେଖେ ଦଉଥାଏ ଆଉ ଇଟା ଇ ଖଟା ପାନ୍କେ ଭରି ଦଉଥାଏ ଯେ ପୁରା ଫୁଲ୍ ଫୁଲ୍ ପୁରା। ଆଉ ମୁଇଁ ଏତେ ଜଲ୍ଦି ଜଲ୍ଦି ଦଉଥାଏ ଯେ ମୁଇଁ ଖାଇ ବି ନି ପାରୁଥିଲି। ଏତେ ପୁରା ମାନେ ତାର ଏକ୍ସପିରିଏନ୍ସ ହେଇଯାଇଛେ ଯେ। ଆଉ ମୁଇଁ ଚକନି থেকে ପୁରା ପାନି ଯେ ଭରି ଯାଉଥିଲା। ପିଇବି ଯେତିଖନ୍ ପିଇବି ପାନି କହେ କି ଦେଇଦିଆ ଗୁଟେ ଗୁପଚୁପ୍, ଯେତେଖନ୍ ପାନି ପିଇବି କହେଲେ କି ଦେଇଦିଆ ଗୁପଚୁପ୍। ବାକି ପାନିଟା ବି ଖଟା ଖଟା ଟିକେ ଲାଗୁଥିଲା ବୋଲେ ନା ତ ଜାନି ନା ମୁଇଁ ଗୁପଚୁପ୍ ଖାଇସି, ପାଏନ୍ ମାଙ୍ଗସି ଆଉ ପିଇସି। ବାକି ଇଟାକେ ନି ମାଗି ମୁଇଁ ପାଏନ୍, ମତେ ମନ୍ ନି ଲାଗୁଥିଲା। ଆଉ ଏବେ ବିନାଲି ବି ବନାଲି, ଦେଖ କେତେ ସୁନ୍ଦର ହେଇଛେ। ପୁରା ମୁଟା କରି କହିଲି ନା ତ ପାତଲା ସବୁବେଳେ କରିଦଉଥିଲା। ଆଉ ମୁଁ ବଡ଼ ଅଛି କି ବୋଲେ ମୁଟା ନି କର ବୋଲେ ଭଲ୍ ନି ଦିଶେ, ବଢ଼ିଆ ଦିଶୁଛେ। ଆଉ ଇ କପାଲ ମାନେ ବି ଇ ମାନେ ଇନର ବାଲଛେ ଛୋଟା ହେଲେ କରି କହିଲି। ଇ କପାଲ ସାଫ କଲା ବେଲେ ଇଟା ଅଲଗା ଏକ୍ସଟ୍ରା 20 ଟଙ୍କା ନେଲା। ଆଉ ଇଟା ଆଇବ୍ରୋ ବନାଲା ବେଲେ 30 ଟଙ୍କା, ମିଶିକିନା 50 ଟଙ୍କା। ଆଉ ଆମର ଟିକେ ଆଇବ୍ରୋ ବନାସନ୍ ବେଲେ ଫ୍ରି ଟିକେ କପାଲ କେଟା ବାଲ ମାନେ ବି ମାନେ ସଫା କରିଦେସନ୍, ବାକି ଟିକେ ପଇସା ଲାଗଲା। ଆଉ ଇ ଉପରେ ଅଛେ, ଇ ଉପରେ କମ୍ପ୍ଲେକ୍ସ ଲେଖେ ବନାଲା ହେଇଛେ ଏଇଦିକେ। ତାପରେ ବି ଏଇଟା ସଙ୍ଗ ଦେଇଥାନ୍ ଉପରେ ଅଛେ, ଉପରେ ବନାବାର ଲାଗି। ଆଉ ଏଠି ଦଉଛେ ପାର୍ଲର ଭିତରେ ତ ନି ଦେଖାଏ, କାରଣ ସବକେ ପସନ୍ଦ ନି ଲାଗେ ଭିଡ଼ିଓ କରବାରଟା, ଏଥିରେ ମୁଇଁ ଭିଡ଼ିଓ ନି କରି ହେନ୍ତା ଏକଲା ଯାଇଥିଲି। ଆଉ ଜେନ୍ସ ମନକେ ଢୁକିକି ନି ଦିଅନ୍ତୁ ଭିତରେ, ପାର୍ଲର ଭିତରେ। ଆଉ ଏଇଟା ବାହାରଟା ଦେଖେଇ ଦଉଛେ। ଏଟା ସବୁ କମ୍ପ୍ଲେକ୍ସ ମାନେ ହେ, ବନ୍ଦ ଅଛି ଏখাନ ଦୁକାନ। କେତେ ଭିଡ଼ ଭଡ଼କା ଦେଖ ରୋଡଟା ପୁରା। ତ ଚલો ଯିମା ଜଲ୍ଦି ଘର ଯିମୁ, ଘରେ ଫେର ରନ୍ଧା ବଢ଼ା କରବାର ଅଛି ପହଞ୍ଚିଲେ। ହଁ, ସାରିଲା।
ହେଲେ ହେଟା ସାମନେ ସାଇଡ୍ ତମେ ଉପରୁ।
ଆଉ ତଲେ ଦେଖୁନ୍, ତଲେ ଦୁକାନ ମାନେ ଅଛି, ମୋବାଇଲ ଦୁକାନ, କପଡ଼ା ଦୁକାନ, ବହୁତ ସାରା ଦୁକାନ ଅଛି।
ସବୁ ପିଲା 3 ଦିନ ପୁରା କାଟିକି ଦେଇছে।
ଏ ବି ଦେଖ।
ପୁରା ସବୁ ଦିନେ ବି ବାହାରକେ ସବୁ କାଟିକି ଦେଇছে।
ଆଉ ଏଇଟା ଜୁସ୍ ଦୁକାନ ଆଇଛୁନ୍। ତାଙ୍କ ସାଙ୍ଗଟେ ଭେଟ ହେଇଗଲେ। ତାପରେ ଏଇନା ପାଖେ ଅଲଗା କମ୍ପାନୀ ଥି କରସନ୍। ତାପରେ କହିଲେ ଚଲ ଯୋଉ ହେଦି ଜୁସ୍ ଦୁକାନ ଯିମା ପିମା କହିଲେ। ଆଉ ଏଇଟା ତାପରେ ଘିନି କିନା ପିଉଛନ୍ ଗେତିନି ଲୋକକେ। ଆଉ ବୁଲଲେ ଟିକେ ଆମର୍ ସାଙ୍ଗେ। ଆଉ ଗୋଟେ ଦୁକାନ ବି ଇନୁକେ ଯିମୁ ଆମେ। ଆଉ ଏଇଟା ପିଉଛୁଁ। ମୁଇଁ ଆମେ ଦୁଇଟା ବସିଛୁଁ ଚେୟାର ଥି, ତାପରେ ଠିଆ ହେଇକିରା ପିଉଛନ୍ ଆଉ କଥା ଲାଗୁଛନ୍। ଆରେ ଏଇଟା ନେବ କି ଖାଇକେ ଲାଗି?
ନେ ଏଇଟା।
ହଁ, ମୁଡ଼କୁ।
ନେଇ ଖାଇବ?
ଧର।
ତମେ ତ ତମେ ଖାଇବ ତ?
ଧର। ହଁ। ବାଲୁସାହି ପକେଟ ବାଲା ସବୁଟା ମିଲୁଛେ ଖାଇ ପିଇକିନା ଇନେ।
3, 6, 7।
ଆଉ ଏଖେନ୍ ଜଷ୍ଟ ଆଇଲୁ, ଆଉ ଏଇଟା ମୁଇଁ ପାଲ୍ଟି ପୁଲ୍ଟା ସାରି ଦେଲିନ, ଆଉ ଏଇଦି ଅନ୍ଧନ ବସେଇଛେଁ, ଭାତ ରାନ୍ଧବାର ଅଛେ, ଆଉ ତୁନ୍ ତ ଅଛେ ସକାଲରଟା, ହେଟା ଖାଇଦେମୁ। ତ ଠିକ୍ ଅଛେ, ମୁଇଁ ଭିଡ଼ିଓ ଏଇନେ ଏଣ୍ଡ କରୁଛେ। ମୋର ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କମେଣ୍ଟ କରବେ, ଆଉ ମୋର ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତ ରଖୁଛେଁ, ବାଏ।